ଅଧା ବାଟୁ ଚାଲି ଗଲୁ, ଅଧା ତ ସପନ ପୁରା କରିବାକୁ ଆଜି ଯାଉ ଏ ଜୀବନ ବାବୁ, ଯାଉ ଏ ଜୀବନ। ଆଖିର ଚମକାରେ ସିନା ବଞ୍ଚେଇଲୁ ମତେ, ଲୁହ ଛଡା କିଛି ନାହିଁ ଦବା ପାଇଁ।
ଓଡ଼ିଶାର ସୁନାମଧନ୍ୟ କମେଡି କିଙ୍ଗ ସୌମ୍ୟରଞ୍ଜନ ପଣ୍ଡା ଆଉ ଏ ଦୁନିଆରେ ନାହାନ୍ତି। ଆଠଗଡ଼ ଅନ୍ତର୍ଗତ ରଥଗଡ଼ା ଅଞ୍ଚଳର ସୁନାମଧନ୍ୟ ହାସ୍ୟ ଅଭିନେତା ସୌମ୍ୟରଞ୍ଜନ ପଣ୍ଡା ଦୀର୍ଘ ଦିନ ଧରି କର୍କଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ହେଉଥିବା ବେଳେ ଆଜି ତାଙ୍କର ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ମୃତ୍ୟୁ ଘଟିଛି। ସେ ବହୁ ଓଡ଼ିଆ ଫିଲ୍ମ ଓ କମେଡି ସିରିଏଲରେ ଅଭିନୟ କରି ଓଡ଼ିଶାରେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ଖାସ୍ କରି ଜି ସାର୍ଥକରେ ପ୍ରସାରିତ।